ହାଇ ଫ୍ରେଣ୍ଡସ୍, ଆମ ଅଲିଉଡ୍ ଇଣ୍ଡଷ୍ଟ୍ରିରେ 10th class ମେମୋରିକୁ ନେଇକି ଗୋଟେ ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମର ନାଁ ହେଉଛି ଦଶମ, ଯୋଉଟାକି ଆସିବାକୁ ଯାଉଛି ଏଇ 2023ରେ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ। 10th class ମେମୋରିକୁ ଆମେ ସମସ୍ତେ ମିସ୍ କରୁ, ରାଇଟ୍? ସୋ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କ ଫେଭରେଟ୍ 10th class memory ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ଫିଲ୍ମକୁ ଡାଇରେକ୍ଟ କରୁଛନ୍ତି ରାଜା ଡି ଆଣ୍ଡ ପ୍ରଡ୍ୟୁସ୍ କରୁଛନ୍ତି ଦୀପକ କୁମାର ଜେନା and by D Films Production. Screenplay and dialogue ଦେଇଛନ୍ତି କୁମାର ଶ୍ରୀ ସାହୁ। ଫିଲ୍ମରେ ଆମେ ପୁରା 10th class ମେମୋରିକୁ ଫିଲ୍ କରିବୁ। ଫିଲ୍ମରେ ସୁଇଟ୍ ଲଭ୍ ଷ୍ଟୋରି ବି ଦେଖାଯାଇଛି ଶୈଳେନ୍ଦ୍ର and ନୀଲାକ୍ଷୀଙ୍କର। ସାଙ୍ଗ ସାଙ୍ଗ ଭିତରେ ଜେଲସି, ସେୟାରିଂ is caring, ତା ସହିତ ସ୍କୁଲର ଖଟି, ସ୍କୁଲର ପନିଶମେଣ୍ଟ, ତ ଏଇ ସବୁ 10th ମେମୋରିଜକୁ ନେଇକି ଏ ଫିଲ୍ମଟି। ତ ସମସ୍ତେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରୁଛନ୍ତି ଆଣ୍ଡ ଫିଲ୍ମରେ ମଲ୍ଟିପୁଲ୍ କାଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ନେଇକି ଫିଲ୍ମଟି ହେଇଛି। ତ ଏଇ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା is very big deal. ଦଶମ ସିନେମାର ଟିମ୍ ଫିଲ୍ମକୁ ପୁରା ଇମୋସନ୍ ସହ କରୁଛନ୍ତି ଆଣ୍ଡ ଦଶମ ଫିଲ୍ମ ହେଉଛି ଗୋଟେ ଇମୋସନ୍। ଏଇଟା ଗୋଟେ ଏମିତି କାହାଣୀ ଯାହା ଫିଲ୍ମର ମେକର୍ସକୁ ନିଜର ଲାଗିଛି ଆଉ ସେମାନେ ଦାବି କରୁଛନ୍ତି ଯେ ସମସ୍ତଙ୍କୁ ନିଜର ବି ଲାଗିବ ଆଉ ରିଫ୍ରେସିଂ ବି ଲାଗିବ। ଫିଲ୍ମର ଟାଇଟେଲ୍ ତ ଠିକ୍ ଅଛି, ଏବେ ଦେଖାଯାଉ ଫିଲ୍ମଟି ଆମକୁ କେତେ ଇନ୍ସପାୟାର କରୁଛି। ମୁଁ ତ ରହିଲି ଫିଲ୍ମର ନେକ୍ସଟ ଅପଡେଟ୍ରେ। ନେକ୍ସଟ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।